ହାଇ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ପିଠାର ରେସିପି ବନେଇବା। ତା ନାଁ ହେଉଛି ଚିତଉ ପିଠା। ତ ତା ପାଇଁ ଦେଖନ୍ତୁ, ମୁଁ ନେଇଛି ଏଇ ମେଜରିଂ କପ୍ରେ ମୁଁ ନେଉଛି 2 କପ୍ ବାସୁମତୀ ଚାଉଳ। ମୁଁ ଏଇଠି ଏଇ ଫାବୋ ବ୍ରାଣ୍ଡର ବାସୁମତୀ ରାଇସ୍ ୟୁଜ୍ କରୁଛି। ଏଇଟା ବହୁତ ବଢ଼ିଆ ବାସ୍ନା ହୁଏ। ତ ଏଇ 2 କପ୍ ବାସୁମତୀ ରାଇସ୍ ନେଲି ଏବଂ ଏ 2 କପ୍ ବାସୁମତୀ ରାଇସ୍ରେ ମୁଁ 2 ଟେବୁଲ୍ ସ୍ପୁନ୍ ବିରି ଦେବି। ତ ବିରି ଦେଲେ ଆମର ଟିକେ ପିଠାଟା ବହୁତ ସଫ୍ଟ ହେବ। ତ ବର୍ତ୍ତମାନ ଆମେ ଏ ବିରି ଆଉ ଚାଉଳକୁ ଆମେ ପାଣି ଦେଇ ତାକୁ 5 ଘଣ୍ଟା ପାଇଁ ପାଣିରେ ଭିଗେଇ ଦେବା। ତ ଏହିପରି ସେ ଆମର 5 ଘଣ୍ଟା ରହିଯାଉ, ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଏ ଚାଉଳ ପାଣିରେ ଭିଗେଇବାର ପ୍ରାୟ 5 ଘଣ୍ଟା ହେଇଗଲାଣି। ମୁଁ ବର୍ତ୍ତମାନ ଯେତିକି ଚାଉଳ ନେଇଥିଲି ତାର ଡବଲ୍ ମୁଁ ନେଇଛି ନଡ଼ିଆ କୋରା। ମୁଁ 2 କପ୍ ଚାଉଳ ନେଇଥିଲି, ଏଠି 4 କପ୍ ନଡ଼ିଆ କୋରା ନେଇଛି। ତ ବର୍ତ୍ତମାନ ଏ ଦୁଇଟାକୁ ମିକ୍ସ କରି ଆମେ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଚାଉଳ ଏବଂ ନଡ଼ିଆ ବାଟିକି ରଖିବାର 4 ଘଣ୍ଟା ହେଇଗଲାଣି। ଦେଖନ୍ତୁ କିପରି ଫର୍ମେଣ୍ଟେସନ୍ ହେଇ ପୁରା ଫୁଲି ଯାଇଛି, ବଢ଼ିଆ ଫୁଲି ଯାଇଛି। ବର୍ତ୍ତମାନ ଆମେ ଏଥିରେ କିଛି ଚିନି, ଲୁଣ ଏବଂ ଟିକେ ଉଷୁମ କ୍ଷୀର ପକାଇବା। ଦେଖନ୍ତୁ, ମୁଁ ଏଇଠି ରଖିଛି କପେ ଉଷୁମ କ୍ଷୀର। ଆମେ ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା ଏବଂ ଆବଶ୍ୟକ ଅନୁସାରେ କିଛି ଲୁଣ ପକାଉଛି ଏବଂ କିଛି ଚିନି ମଧ୍ୟ ମୁଁ 2 ଚାମଚ ଚିନି ମଧ୍ୟ ମୁଁ ଆଡ଼୍ କରୁଛି ଏବଂ ଏହାକୁ ଭଲ ଭାବରେ ଆମେ ମିଶାଇଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ବ୍ୟାଟର ରେଡ଼ି ହେଇଗଲା। ଆପଣ ଏତିକି କନସିଷ୍ଟେନ୍ସି ରଖିବେ, ଦେଖନ୍ତୁ ଏଭଳି ରଖିବେ। ତ ଏଇ ବର୍ତ୍ତମାନ ବ୍ୟାଟରରେ ମୁଁ ଟିକେ ଲୁଣ ପକାଇଲି ଆଉ ସାମାନ୍ୟ ଟିକେ ଚିନି ପକାଇଦେଲି ଏବଂ ବର୍ତ୍ତମାନ ଆମର ଚିତଉ ପିଠା ପାଇଁ ଆମର ବ୍ୟାଟର ଆମର ରେଡ଼ି ହେଇଗଲା। ଚାଲନ୍ତୁ ବର୍ତ୍ତମାନ ଆମେ ବନେଇବା ଚିତଉ ପିଠା। ବର୍ତ୍ତମାନ ମୁଁ ଚିତଉ ପିଠା ପାଇଁ ଏଇ ଛୋଟିଆ କଢ଼େଇଟି ବସେଇଲି। ଆକ୍ଚୁଆଲି ଏଇ କଢ଼େଇରେ ଚିତଉ ପିଠା ବହୁତ ବଢ଼ିଆ ହୁଏ। ମୁଁ ଏଥିରେ ଟିକେ ଗୁଆ ଘିଅ ଟିକେ ମାରିଦେଲି ଏବଂ ଏଥିରେ ମୁଁ 2 ଚାମଚ ବ୍ୟାଟର ଢାଳିଦେବି ଏବଂ ବର୍ତ୍ତମାନ ଆକୁ ମୁଁ କଭର୍ କରିଦେଇକି ଏଇଟା ଭଲ୍ୟୁମ୍ଟା ସିମ୍ କରିଦେବି। ଦେଖନ୍ତୁ, ଆମର ବର୍ତ୍ତମାନ 2 ମିନିଟ୍ ହେଇଗଲାଣି। ଦେଖିବା ପିଠାଟିକୁ। ଆମର ବର୍ତ୍ତମାନ ପିଠାଟି ମଧ୍ୟ ହେଇ ଆସିଲାଣି। ଦେଖନ୍ତୁ କେତେ କଣା କଣା ହେଇଯାଇଛି ପୁରା। ଦେଖନ୍ତୁ ପିଠାଟେ। ବର୍ତ୍ତମାନ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଦେଖାଉଛି ଆପଣଙ୍କୁ ଏଇଠି ପିଠାଟି କେତେ ସ୍ପଞ୍ଜି ଏବଂ କଣା କଣା ହେଇଛି। ବର୍ତ୍ତମାନ ଆମେ ତାକୁ ଏଇ ପ୍ଲେଟ୍କୁ କାଢ଼ିଦେବା। ମୁଁ ଥଣ୍ଡା ହେଲେ ଆପଣଙ୍କୁ ଦେଖେଇବି କେତେ ସ୍ପଞ୍ଜି ହେଇଛି ପିଠାଟି। ହାଇ ଫ୍ରେଣ୍ଡସ୍, ଆଜି ଆମେ ଏଇ ଅପମ ପ୍ୟାନରେ ମିନି ଚିତଉ ପିଠା କରିବା। ତ ମୁଁ ତ ଆପଣଙ୍କୁ କହିଥିଲି, ମୁଁ ଏଇ ଚିତଉ ପିଠା ପାଇଁ ବ୍ୟାଟର ଅଲରେଡ଼ି ରେଡ଼ି କରି ରଖିଛି ଏଇଠି। ବର୍ତ୍ତମାନ ମୁଁ ଏଇ ଅପମ ପ୍ୟାନରେ ଏଇ ବ୍ରସ୍ରେ ମୁଁ କିଛି ଘିଅ ଏଇଠି ଗ୍ରୀଜ୍ କରିଦେଉଛି ଏବଂ ତାପରେ ମୁଁ ଏ ବ୍ୟାଟର ଏଥିରେ ଢାଳିବି। ଦେଖନ୍ତୁ, ବର୍ତ୍ତମାନ ଏ ବ୍ୟାଟରକୁ ମୁଁ ଏଥିରେ ଢାଳିବି। ପ୍ୟାନ୍ ବି ତାତିଗଲାଣି। ଏଇଭଳି ଭାବରେ ମୁଁ ସବୁ ଖୋପରେ ଫୁଲ୍ କରିଦେବି। ବର୍ତ୍ତମାନ ମୁଁ ଏଇ ଖୋପରେ ସବୁ ଦେଇସାରିଲା ପରେ ୟାକୁ ଆମେ କଭର୍ କରି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 3 ମିନିଟ୍ ହେଇଗଲାଣି। ଆମର ଏଇଟା ପ୍ରାୟ ଆମର ହେଇଗଲାଣି। ଆଉ ତାକୁ ଆମେ ଇଣ୍ଡକ୍ସନ୍ ଗ୍ୟାସ୍ ବନ୍ଦ କରିଦେବା ଏବଂ ତାକୁ କାଢ଼ିଦେବା। ଦେଖନ୍ତୁ, ତାକୁ ଏଇଭଳି ଭାବରେ ଆମେ ତାକୁ ବାହାର କରିଦେବା।
ଏଠି କ୍ଷୀରରେ ଚିନି ପକାଇ ତାକୁ ଟିକେ ଫୁଟେଇ ଦେଇଛି। ଆପଣ ଚାହିଁଲେ ଏଇଠି କଣ୍ଡେନ୍ସ ମିଲ୍କ ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ଆମେ ଏଇ ଯେଉଁ ଛୋଟ ଛୋଟ ମିନି ଚିତଉ ବନେଇଛୁ, ଏଇଟା ବର୍ତ୍ତମାନ ଆମେ କ୍ଷୀରରେ ପକାଇଦେବା। ଦେଖନ୍ତୁ, ତାକୁ ଏଇଭଳି ଆମେ ତାକୁ ପକାଇଦେବା। ବର୍ତ୍ତମାନ ମୁଁ ୟାକୁ ଏଇଠି ପକାଇଦେଲି ମିନି ଚିତଉକୁ। ବର୍ତ୍ତମାନ ୟାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା ଏବଂ ତାକୁ କଭର୍ କରି ରଖିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ମିନି ଚିତଉ ପିଠା ମୁଁ ୟାକୁ କେମିତି କ୍ଷୀରରେ ପକାଇ ଦେଇଛି, କେତେ ସୁନ୍ଦର ହେଇଛି ଆପଣ ଦେଖିବେ। ପୁରା ଏକଦମ ସ୍ପଞ୍ଜି ହେଇଛି ପୁରା। ତ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ତ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା କ୍ଷୀରରେ ପ୍ରସ୍ତୁତ ମିନି ଚିତଉ ପିଠା।